ଶିକ୍ଷକଙ୍କ ନାମରେ ଅସଦାଚରଣ ଅଭିଯୋଗ ଆଣିଲେ ଅଭିଭାବକ। ତଦନ୍ତ ଦାୟିତ୍ୱରେ ଆସି ବସ୍ତା ଏବିଇଓ ହେଲେ ହଟହଟା। ତଦନ୍ତ ସାରି ଫେରିବା ସମୟରେ ଗ୍ରାମବାସୀମାନେ ଗେଟ୍ ବନ୍ଦ ରଖି ଯିବାକୁ ଦେଇନଥିଲେ। ଅନ୍ୟପଟେ ଗ୍ରାମବାସୀଙ୍କର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ଶିକ୍ଷକ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ପଞ୍ଚାୟତର ବାହାରଦା ୟୁଜିୟୁପି ସ୍କୁଲରେ ଅସଦାଚରଣ ଅଭିଯୋଗ। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ସହ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ବସ୍ତା ବିଇଓ, ବାଲେଶ୍ୱର ଜିଲ୍ଲାପାଳ, ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣାକୁ 15 ଦିନ ପରେ ବସ୍ତା ଏବିଓ ତଦନ୍ତ କରିବାକୁ ଆସିଥିଲେ ଏବଂ ତଦନ୍ତ ସାରି ଫେରିବା ସମୟରେ ଗ୍ରାମବାସୀମାନେ ଗେଟ୍ ବନ୍ଦ ରଖି ଯିବାକୁ ଦେଇନଥିଲେ। ଫଳରେ ତଦନ୍ତରେ ଆସିଥିବା ଅଧିକାରୀଙ୍କୁ ହଟହଟା ହେବାକୁ ପଡ଼ିଥିଲା। ତୁରନ୍ତ ଅଭିଯୁକ୍ତ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାକୁ ଅଭିଭାବକମାନେ ଦାବି କରିଥିଲେ।
ଆମର ଗୋଟେ ଛୋଟ ଛୁଆକୁ ସେ ମାଷ୍ଟର, ଆଶିଷ ମାଷ୍ଟର ଅସଦାଚରଣ କରୁଛନ୍ତି। ତା ଫଳରେ ଆଜି ବ୍ଲକରୁ ଡିଆଇ ଆସିଥିଲେ, ଡିଓ ଆସିଥିଲେ, ବିଓ ଆସିଥିଲେ, ଇନକ୍ୱାରି କରୁଥିଲେ। ଇନକ୍ୱାରି ଚାଲିଛି। ଆମର ଇନକ୍ୱାରିର ଯାହା ଫାଇନାଲ୍ ଡିସିସନ୍ ନିଆଗଲା, ସେ ସାର୍ ଯାଇଛନ୍ତି, ରିପୋର୍ଟ ଦେଇ ସାରିଲା ପରେ ଯାହା ଆକ୍ସନ୍ ନେବେ।
ତଦନ୍ତ କଲି, ସମସ୍ତଙ୍କ ପାଖରୁ ତଦନ୍ତ କଲେ, ମୋ ପାଖରୁ ବି ଷ୍ଟେଟମେଣ୍ଟ ନେଲେ। ନେଇସାରି ତାଙ୍କୁ ଲିଖିତ ନେଲେ। ଲିଖିତ ନେଲା ସାରା କଲେ ତାଙ୍କୁ ଆମର ତାଙ୍କର ବିଓ ମ୍ୟାଡ଼ାମକୁ ଦେବେ, ସେଥିରେ ସେ ଆକ୍ସନ୍ ନେବେ। ତାପରେ ଆମେ ତାଙ୍କୁ କହିଲୁ ଯେ ଯେତେ ପର୍ଯ୍ୟନ୍ତ ଫଇସଲା ନ ହେଇଛି, ଯେମିତି ସେ ସାର୍ ଏଠି ନ ଆସେ।
ବସ୍ତା ବିଇଓଙ୍କ ଅନୁମତି କ୍ରମେ ଏବିଓ ଘଟଣା ତଦନ୍ତ କରିଛନ୍ତି। ସମସ୍ତ ତଥ୍ୟ ବିଇଓଙ୍କୁ ଜଣାଇବା ପରେ 7 ଦିନ ମଧ୍ୟରେ ବିଇଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଶିକ୍ଷକ ଗ୍ରାମବାସୀଙ୍କର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ ଏଇ ବାହାରଦା ୟୁଜିପି ସ୍କୁଲକୁ ତଦନ୍ତ କରିବା ପାଇଁ ଆସିଥିଲି। ଏ ତଦନ୍ତ କରି ନେଇଗଲି ଏବଂ ଏ ଯାହା ସବୁ ତଦନ୍ତ କରି ନେଲି, ତାହା ବିଓ ମ୍ୟାଡ଼ାମକୁ ଜଣାଇବି। ଜଣାଇଲା ପରେ ଯାହା ଘଟଣା ହେବ ଆପଣ ଜାଣିବେ।
ମୁଁ ଯାହା ସତ୍ୟ ହିଁ ଜଣେଇଛି। ଇନଭେଷ୍ଟିଗେସନ ପାଇଁ ଯାହା ଯେଉଁମାନେ ଆସିଥିଲେ ଅଫିସର, ମୁଁ ତାଙ୍କୁ ସତ୍ୟଟା ହିଁ କହିଛି।
ମୋତେ ଫୋର୍ଥ ପିରିୟଡ଼ର ସାଇନ୍ସ ପଢ଼ିବା ପାଇଁ ଦିଆଯାଇଥିଲା। ପଢ଼େଇଛି ଛୁଆଙ୍କୁ। ପଢ଼େଇଲା ପରେ ତାଙ୍କର କ୍ୱେଶ୍ଚନ୍ ଆନ୍ସର୍ ଡକା ହେଇଛି। କ୍ୱେଶ୍ଚନ୍ ଆନ୍ସର୍ ଡକା ପରେ ଖାତା ମୁଁ ଚେକିଂ କରିଛି। ଖାତା ଚେକିଂ କରିବା ପରେ ସେଇ କ୍ଲାସ୍ରେ ସାର୍ ୱାନ୍ କ୍ଲାସ୍ର ପିଲା ଗୁଡ଼ା ଥିଲେ। ୱାନ୍ କ୍ଲାସ୍ର ପିଲାଙ୍କୁ ପଢ଼ାଇବା ପାଇଁ ଆଙ୍କୁ ବହି ପାଠ ପଢ଼ିବା ପାଇଁ ବସେଇଥିଲି। କିନ୍ତୁ ଏମାନେ ପାଠ ପଢ଼ି ନ ପଢ଼ିବା ସମୟ, ମାନେ ୱାନ୍ କ୍ଲାସ୍ ପିଲାଙ୍କୁ ପଢ଼ିବା ସମୟରେ ବଦମାସି କରୁଥିଲେ। ତେଣୁ ତାଙ୍କୁ ମନା କରିଥିଲି ବଦମାସି କରନ୍ତୁନି। କିନ୍ତୁ ଆଉ କୌଣସି ପ୍ରକାର ଯେତିକି ମିଥ୍ୟା ଅପବାଦ ଦେଉଛନ୍ତି, ତାହା ସବୁଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା।
ଅଭିଯୋଗଟିର ସତ୍ୟତା ତଦନ୍ତପୂର୍ବକ ଦୋଷୀକୁ ଦଣ୍ଡବିଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଜଳେଶ୍ୱରରୁ ଦୀନବନ୍ଧୁଙ୍କ ରିପୋର୍ଟ, MBC news.